ନମସ୍କାର। ଆଜିର ଏହି ଶୀତକାଳୀନ ଅଧିବେଶନରେ ଗୃହର ସମସ୍ତ ସଦସ୍ୟଙ୍କୁ ସ୍ୱାଗତ ଜଣାଉଛି। ବିଭାଗର ମନ୍ତ୍ରୀ ବିଭାଗ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ମୁଁ ଆଜିର ଏହି ଶୀତକାଳୀନ ଅଧିବେଶନରେ ଆରମ୍ଭ ନିମନ୍ତେ ଘୋଷଣା କରୁଛି। ବର୍ତ୍ତମାନ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ନିଜର ମନ୍ତ୍ରିମଣ୍ଡଳର ପରିଚୟ ପ୍ରଦାନ କରିବା ହେବେ।
ଆପଣ ମୋତେ ଏହି ସଭାଗୃହରେ ମୋର ମତ ରଖିବାକୁ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ବର୍ତ୍ତମାନ ମୁଁ ମୋର ମନ୍ତ୍ରିମଣ୍ଡଳର ପରିଚୟ ପ୍ରଦାନ କରୁଛି। ମୋ ମନ୍ତ୍ରିମଣ୍ଡଳରେ ଶିକ୍ଷା ବିଭାଗରେ ସୋନାକ୍ଷୀ ଦାସ ମହୋଦୟା, ସ୍ୱାସ୍ଥ୍ୟ ମନ୍ତ୍ରୀରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ମହୋଦୟା, ପରିବହନ ଓ ଯୋଗାଯୋଗ ବିଭାଗରେ ଏନ୍ ଆଦିଲକ୍ଷ୍ମୀ ମହୋଦୟା, କ୍ରୀଡ଼ା ବିଭାଗରେ ଇପ୍ସିତା ପ୍ରାସ୍କା ମହୋଦୟା, କୃଷି ବିଭାଗରେ ପ୍ରୀତି କୁମାରୀ କୌଶଲ୍ୟା ମହୋଦୟା, ଖାଦ୍ୟ ବିଭାଗରେ କୃଷି ପାତ୍ର ମହୋଦୟ, ମହିଳା ସଶକ୍ତିକରଣ ଓ ଶିଶୁ କଲ୍ୟାଣ ବିଭାଗରେ ଶ୍ରାବଣୀ ପ୍ରଧାନ ମହୋଦୟା, ଜଙ୍ଗଲ ଓ ପରିବେଶ ବିଭାଗରେ ସୁସ୍ମିତା ପ୍ରିୟଦର୍ଶିନୀ ମହୋଦୟା ଇତ୍ୟାଦି ମୋର ବିଭିନ୍ନ ବିଭାଗର ଦାୟିତ୍ୱରେ ରହି ନିଜର କାର୍ଯ୍ୟକୁ ସେମାନେ ସୁଚାରୁ ରୂପେ ସମ୍ପାଦନା କରୁଛନ୍ତି। ମହୋଦୟ, ଆମ ଶାସନ କାର୍ଯ୍ୟକାଳର 2 ବର୍ଷ ପୂରି ସାରିଛି। ଇତିମଧ୍ୟରେ ଅନେକ ଜନହିତକର କାର୍ଯ୍ୟ ଆମ ସରକାରଙ୍କ ତରଫରୁ ହାତକୁ ନିଆଯାଇଛି। ଏଥିରେ ଆମେ ଅଧିକାଂଶ କ୍ଷେତ୍ରରେ ସଫଳତା ମଧ୍ୟ ହାସଲ କରିଛୁ। ଓଡ଼ିଶାବାସୀ ମଧ୍ୟ ଏହି ଯୋଜନା ଗୁଡ଼ିକୁ ହୃଦୟର ସହିତ ଗ୍ରହଣ କରିଛନ୍ତି। ତଥାପି ଯୋଜନା ଗୁଡ଼ିକରେ ଅଧିକ ଉନ୍ନତି ଆଣିବା ପାଇଁ ଆମେ ଆପଣଙ୍କର ସୁଚିନ୍ତିତ ଗଠନମୂଳକ ମତାମତ ଆଶା କରୁଛୁ। ଆଜିକାଲି ଶିକ୍ଷା ଦ୍ୱାରା ଆମ ଓଡ଼ିଶା ଧୀରେ ଧୀରେ ଆଗେଇ ଚାଲିଛି ପ୍ରଗତିର ପଥରେ। ଆଚ୍ଛା, ଏହି ଶିକ୍ଷା ଦ୍ୱାରା ଆମ ଓଡ଼ିଶାର କ'ଣ କ'ଣ ସବୁ ଉନ୍ନତି ହୋଇଛି, ତାହା ଆମେ ଏହି ପବିତ୍ର ଗୃହରେ ଆଜି ନିଶ୍ଚୟ ଜାଣିବା। ଆଜିକାଲି ଆମ ବିଦ୍ୟାଳୟମାନଙ୍କରେ ଡିଜିଟାଲ ଶିକ୍ଷାକୁ ଅଧିକ ପ୍ରୋତ୍ସାହନ ଦିଆଯାଉଛି, ଯାହାଦ୍ୱାରା ଆମ ପିଲାମାନେ କିଛି ନୂତନ ଧରଣର ଶିକ୍ଷା ପାଇପାରୁଛନ୍ତି। ପିଲାମାନଙ୍କୁ ଡିଜିଟାଲ ଶିକ୍ଷା ଦ୍ୱାରା ସଂଯୁକ୍ତ କରି ରଖାଯାଉଛି ଏବଂ ସେମାନଙ୍କୁ ଏଆଇ ଯଥା ଆର୍ଟିଫିସିଆଲି ଇଣ୍ଟେଲିଜେନ୍ସ ପ୍ୟାନେଲ ବୋର୍ଡ ଦ୍ୱାରା ମଧ୍ୟ ଶିକ୍ଷାଦାନ କରାଯାଉଛି, ଯାହାକି ସରକାରଙ୍କର ଶିକ୍ଷା କ୍ଷେତ୍ରରେ ଏହା ଏକ ଅଭିନବ ପଦକ୍ଷେପ। ଆମ ବିଦ୍ୟାଳୟରେ ନୂତନ ତାଲିମପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ଯୋଗଦାନ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ ବରଦାନ ସଦୃଶ। ପିଲାମାନଙ୍କୁ ଛୋଟବେଳୁ ହିଁ ବିଜ୍ଞାନ ଶିକ୍ଷା ପ୍ରତି ଆକୃଷ୍ଟ କରାଯାଉଛି, ଯାହାଦ୍ୱାରା କି ସେମାନେ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରହି ବୈଜ୍ଞାନିକ ମନୋଭାବ ପୋଷଣ କରିବେ ଏବଂ ଗୋଟିଏ ଗୋଟିଏ ବାଲ ବୈଜ୍ଞାନିକ ରୂପେ ପରିଗଣିତ ହେବେ। ଭବିଷ୍ୟତରେ ଆମେ ଆହୁରି ନୂଆ ନୂଆ ଜ୍ଞାନକୌଶଳ ପ୍ରୟୋଗ କରି ଶିକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବୁ। ଧନ୍ୟବାଦ।
ବର୍ତ୍ତମାନ ମୁଁ ବିରୋଧୀ ଦଳ ନେତା ରାୟଗଡ଼ ନେତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ମୋତେ ମୋର ମତ ରଖିବାର ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ନିକଟରେ ଅଶେଷ ଅଶେଷ ଧନ୍ୟବାଦ। ମହୋଦୟ, ଆମର ଶିକ୍ଷା ସମ୍ବନ୍ଧରେ କିଛି ପ୍ରଶ୍ନ ରହିଛି, ଯାହାର ଉତ୍ତର ଆମେ ଆପଣଙ୍କ ମାଧ୍ୟମରେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ଠାରୁ ଆଶା କରୁଛୁ।
ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟର ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ତୃତୀୟ ଭାଷା ସଂସ୍କୃତ ଓ ହିନ୍ଦୀର ବିକଳ୍ପରେ ଧନ୍ଦାମୂଳକ ଶିକ୍ଷାଦାନ କରାଯାଉଛି। ଏହାଦ୍ୱାରା ଆପଣଙ୍କର ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଅଧୋଗତି କରିବା ପାଇଁ ଆପଣଙ୍କ ସରକାର କି ଯୋଜନା କରିଛନ୍ତି, ଯାହାଦ୍ୱାରା ସଂସ୍କୃତି ଭାଷା ପୁନରୁତ୍ଥାନ ଓ ହିନ୍ଦୀ ଭାଷାକୁ ଉଜ୍ଜୀବିତ କରିବା ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି? ଦୟାକରି ଉତ୍ତର ରଖିବେ କି?
ଶିକ୍ଷାମନ୍ତ୍ରୀ ତାଙ୍କର ଉତ୍ତର ରଖିବେ।
ମୋର ଉତ୍ତର ମାଧ୍ୟମରେ ମୁଁ ମାନ୍ୟବର ବାଚସ୍ପତିଙ୍କ ଦ୍ୱାରା ମାନ୍ୟବର ବିଧାୟକଙ୍କୁ ଜଣାଇବାକୁ ଚାହିଁବି ଯେ ଗୁଣାତ୍ମକ ଶିକ୍ଷାର ବିକାଶ ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଧନ୍ଦାମୂଳକ ଶିକ୍ଷା ବିଦ୍ୟାଳୟରେ ପିଲାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସ୍ୱରୋଜଗାରକ୍ଷମ ମଧ୍ୟ ହୋଇପାରିବେ ଏବଂ ଏହା ସହ ହିନ୍ଦୀ ଓ ସଂସ୍କୃତ ଭାଷାର ଶିକ୍ଷାଦାନ ମଧ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ବନ୍ଦ କରିନାହାନ୍ତି। ପିଲାମାନେ ସ୍ୱ ଇଚ୍ଛାରେ ତୃତୀୟ ଭାଷା ଚୟନ କରି ଶିକ୍ଷା ଗ୍ରହଣ କରିପାରୁଛନ୍ତି। ନୂତନ ଶିକ୍ଷାନୀତି 2020 ଆଧାରରେ ଭାରତ ସରକାର ଧନ୍ଦାମୂଳକ ଶିକ୍ଷାକୁ ଅଗ୍ରାଧିକାର କରିବା ସହ ହିନ୍ଦୀ ଓ ସଂସ୍କୃତ ଭାଷାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି।
ବାଚସ୍ପତି ମହୋଦୟ ଏବଂ ମାନ୍ୟବର କୃଷି ମହୋଦୟ, ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ଚାଷୀ ହନ୍ତସନ୍ତ ହେଉଛନ୍ତି। ମଣ୍ଡିରେ ଧାନ ପଡ଼ି ରହୁଛି। ମିଲରମାନେ ସିଣ୍ଡିକେଟ୍ କରି 5ରୁ 8 କିଲୋ ଧାନ କଟନୀ ଛଟନୀ କରୁଛନ୍ତି। ସରକାରଙ୍କ 3100 ଟଙ୍କା ଏମଏସପି ପ୍ରତିଶ୍ରୁତି କୁଆଡ଼େ ଗଲା? ଚାଷୀ କେବେ ଏହି ସମସ୍ୟାରୁ ମୁକ୍ତି ପାଇବେ? ଉତ୍ତର ରଖିବେ କି? କୃଷିମନ୍ତ୍ରୀ ତାଙ୍କର ଉତ୍ତର ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟା, ଆମ ସରକାର ଚାଷୀଙ୍କ ସରକାର। ପୂର୍ବ ସରକାର ଅମଳରେ ଯେଉଁ ମିଲର ଅଫିସର ସିଣ୍ଡିକେଟ୍ ଥିଲା, ତାହାକୁ ଆମେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଛୁ। ଚଳିତ ବର୍ଷ ଆମେ ସମୃଦ୍ଧ କୃଷକ ନୀତି ଅନୁଯାୟୀ ପ୍ରତି ଚାଷୀଙ୍କୁ ଉଚିତ ମୂଲ୍ୟ ଦେବାକୁ ପ୍ରତିବଦ୍ଧ। ସିଣ୍ଡିରେ ସିସିଟିଭି ଲଗାଯାଇଛି ଏବଂ ଯଦି କୌଣସି ମିଲର କଟନୀ ଛଟନୀ କରନ୍ତି, ତେବେ ସେମାନଙ୍କୁ କଳା ତାଲିକାଭୁକ୍ତ କରାଯାଉଛି। ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 48 ଘଣ୍ଟା ମଧ୍ୟରେ ଅର୍ଥ ପଠାଯାଉଛି।
ବର୍ତ୍ତମାନ କଳାହାଣ୍ଡି ବିଧାୟକ ପ୍ରଶ୍ନ ରଖନ୍ତୁ।
ମାନନୀୟ ବାଚସ୍ପତି ମହୋଦୟ ଏବଂ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ଆପଣଙ୍କ ସରକାର କେବିକେ କୋରାପୁଟ, ବଲାଙ୍ଗୀର ଓ କଳାହାଣ୍ଡି ଅନ୍ତର୍ଗତ ଜିଲ୍ଲାମାନଙ୍କରେ ସ୍ୱାସ୍ଥ୍ୟର କି କି ସୁବିଧା ଗ୍ରହଣ କରିଛନ୍ତି? ଦୟାକରି ଉତ୍ତର ରଖିବେ କି?
ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଉତ୍ତର ରଖିବା ହେବେ।
ମାନନୀୟ ବାଚସ୍ପତି ମହୋଦୟା ଏବଂ ବିଧାୟକ ମହୋଦୟା, ଆମ ସରକାର ଅନୁନ୍ନତ ଜିଲ୍ଲାମାନଙ୍କରେ ହୋମିଓପାଥି ଓ ଆୟୁର୍ବେଦିକ ଡାକ୍ତରଖାନା ସ୍ଥାପନ କରିବା ସହ ଡାକ୍ତର ନିଯୁକ୍ତି କରି ସେବା ଯୋଗାଇ ଦେଉଛନ୍ତି ଓ ମାଗଣାରେ ନିରାମୟ ଯୋଜନାରେ ଔଷଧ ପ୍ରଦାନ କରୁଛନ୍ତି ଏବଂ ଏଥିସହିତ ମୋବାଇଲ ହେଲ୍ଥ କ୍ୟାମ୍ପ ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ଜନସାଧାରଣଙ୍କୁ ଉନ୍ନତ ଧରଣର ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଉଛି। ଧନ୍ୟବାଦ।
କଳାହାଣ୍ଡି ବିଧାୟକ ପ୍ରଶ୍ନ ରଖନ୍ତୁ।
ମୋର ପରବର୍ତ୍ତୀ ପ୍ରଶ୍ନ ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ପାଇଁ। ରାଜ୍ୟରେ ଖୋଲାଯାଇଥିବା ନୂତନ ମେଡିକାଲ କଲେଜ ଶିକ୍ଷାଦାନ ନିମନ୍ତେ ଆବଶ୍ୟକ ସଂଖ୍ୟକ ପ୍ରଫେସର କିମ୍ବା ଆସୋସିଏଟ୍ ପ୍ରଫେସର ନାହାନ୍ତି, ଯାହାଦ୍ୱାରା ନାମ ଲେଖାଇଥିବା ମେଡିକାଲ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ସରକାର ବା ଆପଣଙ୍କ ବିଭାଗ ଏ ଦିଗରେ କି କି
ରାଜ୍ୟରେ ଲୋକସଂଖ୍ୟା ଅନୁପାତରେ ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟରେ ଅଧିକ ସଂଖ୍ୟକ ଡାକ୍ତରୀ ଛାତ୍ର ସୃଷ୍ଟି ନିମନ୍ତେ ନୂତନ ମେଡିକାଲ କଲେଜ ଖୋଲାଯାଇଅଛି ଓ ଏଥି ନିମନ୍ତେ ପ୍ରତ୍ୟେକ ବିଭାଗର ପ୍ରଫେସର ଓ ଆସୋସିଏଟ୍ ପ୍ରଫେସର ନିଯୁକ୍ତି ଉପରେ ଗୁରୁତ୍ୱ ପ୍ରଦାନ ମଧ୍ୟ ଦିଆଯାଇଛି। ଖୁବ୍ ସ୍ୱଳ୍ପ ଦିନ ମଧ୍ୟରେ ଏହାର ସମାଧାନ କରିବା ପାଇଁ ଆମ ସରକାର ଚେଷ୍ଟା ଜାରି ରଖିବା ସହ ବଦ୍ଧପରିକର ଅଛନ୍ତି। ଧନ୍ୟବାଦ।
ବର୍ତ୍ତମାନ କୋରାପୁଟ ବିଧାୟକ ପ୍ରଶ୍ନ ରଖନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ ଏବଂ ମାନ୍ୟବର ପରିବେଶ ମନ୍ତ୍ରୀ ମହୋଦୟ, ଜଣାଇବେ କି ଓଡ଼ିଶାରେ ହାତୀ ମଣିଷ ଲଢ଼େଇ ଏକ ଭୟଙ୍କର ରୂପ ନେଇଛି। ଗତ ବର୍ଷ ଅନେକ ହାତୀ ଏବଂ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ସରକାର ହାତୀ କରିଡର ସୁରକ୍ଷା ଏବଂ ପ୍ରଭାବିତ ପରିବାରକୁ କ୍ଷତିପୂରଣ ଦେବା ପାଇଁ କି ପ୍ରକାର ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରିଛନ୍ତି, ଦୟାକରି କୁହନ୍ତୁ।
ପରିବେଶ ମନ୍ତ୍ରୀ ତାଙ୍କର ଉତ୍ତର ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟ, ଏହା ଏକ ସମ୍ବେଦନଶୀଳ ବିଷୟ। ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ଅଧୀନରେ ଆମେ ଓଡ଼ିଶା ସରକାରଙ୍କୁ ବୈଷୟିକ ଏବଂ ଆର୍ଥିକ ସହାୟତା ପ୍ରଦାନ କରୁଛୁ। 2026 ବଜେଟରେ ଆମେ ହାତୀ କରିଡରର ସ୍ଥାପନ ପାଇଁ ଅନୁଦାନ ବୃଦ୍ଧି କରୁଛୁ। କ୍ଷତିପୂରଣ ରାଶିକୁ ମଧ୍ୟ ସଂଶୋଧିତ କରାଯାଇଛି, ଯାହାଫଳରେ ପୀଡ଼ିତ ପରିବାରକୁ ଖୁବ୍ ଶୀଘ୍ର ସହାୟତା ମିଳିପାରିବ। ଧନ୍ୟବାଦ।
ବର୍ତ୍ତମାନ ମାଲକାନଗିରି ବିଧାୟକ ପ୍ରଶ୍ନ ରଖନ୍ତୁ।
ମାନ୍ୟବର ଖାଦ୍ୟମନ୍ତ୍ରୀ ମହୋଦୟ, ବଜାରରେ ଅତି ଆବଶ୍ୟକ ସାମଗ୍ରୀ ଦର ବୃଦ୍ଧି ଓ କଳା ବଜାରୀ ରୋକିବା ପାଇଁ ବିଭାଗ କି ପଦକ୍ଷେପ ନେଇଛି? ଏବଂ ରାଜ୍ୟରେ ଅନେକ ଯୋଗ୍ୟ ପରିବାର ଏବେ ବି ରାସନ କାର୍ଡରୁ ବଞ୍ଚିତ ଅଛନ୍ତି। ନୂତନ ହିତାଧିକାରୀଙ୍କୁ କେବେ ସୁଦ୍ଧା କାର୍ଡ ପ୍ରଦାନ କରାଯିବ?
ଖାଦ୍ୟମନ୍ତ୍ରୀ ତାଙ୍କର ଉତ୍ତର ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟ, ଖାଉଟି କଲ୍ୟାଣ ପକ୍ଷରୁ ନିୟମିତ ଭାବେ ବଜାର ଯାଞ୍ଚ କରାଯାଉଛି। କୌଣସି ବ୍ୟବସାୟୀ ଯଦି କୃତ୍ରିମ ଅଭାବ ସୃଷ୍ଟି କରନ୍ତି କିମ୍ବା ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦର ନିଅନ୍ତି, ତେବେ ତାଙ୍କ ବିରୋଧରେ ଆସିଷ୍ଟାଣ୍ଟଲି କମୋଡିଟିସ୍ ଆକ୍ଟ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ଅଧୀନରେ ହିତାଧିକାରୀଙ୍କୁ ବାଦ ଦେଇ ପ୍ରକୃତ ଗରିବ ଓ ଅଯୋଗ୍ୟ ପରିବାରଙ୍କୁ ତୁରନ୍ତ ନୂତନ କାର୍ଡ ପ୍ରଦାନ କରିବାକୁ ଜିଲ୍ଲାପାଳ।
ଏକ ପ୍ରମୁଖ କାର୍ଯ୍ୟକ୍ରମ। ଏହି ଯୋଜନା ମାଧ୍ୟମରେ 21ରୁ 60 ବର୍ଷ ବୟସର ଯୋଗ୍ୟ ମହିଳାମାନଙ୍କୁ 5 ବର୍ଷ ମଧ୍ୟରେ ସମୁଦାୟ 50,000 ଟଙ୍କା ଆର୍ଥିକ ସହାୟତାରେ ପ୍ରଦାନ କରାଯାଉଛି। ଓଡ଼ିଶା ସରକାର 2030 ସୁଦ୍ଧା ରାଜ୍ୟକୁ ବାଲ୍ୟ ବିବାହ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବିଧାନସଭାରେ ମହିଳାମାନଙ୍କ ବିରୁଦ୍ଧରେ ହେଉଥିବା ହିଂସା ଉପରେ ବିରୋଧୀ ଦଳ ପ୍ରଶ୍ନ ଉଠାଇଛନ୍ତି। ସରକାର ବୀରାଙ୍ଗନା ପରି ଯୋଜନା ମଧ୍ୟରେ କିଶୋରୀମାନଙ୍କୁ ଆତ୍ମରକ୍ଷା ତାଲିମ ପ୍ରଦାନ କରୁଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ଅଧିକ ସଶକ୍ତ କରିବା ଏବଂ ଉତ୍ପାଦିତ ସାମଗ୍ରୀ ପାଇଁ ଉପଯୁକ୍ତ ବଜାର ବ୍ୟବସ୍ଥା କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ମମତା ଯୋଜନା ଅଧୀନରେ ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଧନ୍ୟବାଦ।
ବର୍ତ୍ତମାନ ନବରଙ୍ଗପୁର ବିଧାୟକ ପ୍ରଶ୍ନ ରଖନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ ଏବଂ ମାନ୍ୟବର ପରିବହନ ମନ୍ତ୍ରୀ ମହୋଦୟ ଜଣାଇବେ କି ଓଡ଼ିଶାର 413 କିଲୋମିଟର ବିଶିଷ୍ଟ ଉପକୂଳ ମହାମାର୍ଗ ପ୍ରକଳ୍ପ ପାଇଁ 23,881 କୋଟି ବଜେଟ୍ ସତ୍ତ୍ୱେ ଏହା କାହିଁକି ବିଳମ୍ବ ହେଉଛି? ଏହାର ନିର୍ମାଣ କାର୍ଯ୍ୟ କେବେ ସୁଦ୍ଧା ଶେଷ ହେବ? ଦୟାକରି ଉତ୍ତର ରଖିବେ କି?
ପରିବହନ ମନ୍ତ୍ରୀ ତାଙ୍କର ଉତ୍ତର ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟ, ଓଡ଼ିଶାର ଉପକୂଳ ମହାମାର୍ଗ ପ୍ରକଳ୍ପ ଆମ ପାଇଁ ପ୍ରାଥମିକତା। ଜମି ଅଧିଗ୍ରହଣ ଏବଂ ପରିବେଶ ମଞ୍ଜୁରୀ ପାଇଁ ଏହା ବିଳମ୍ବ ହୋଇଥିଲା। ବର୍ତ୍ତମାନ ଡିପିଆର୍ ପ୍ରସ୍ତୁତ ସରିଛି ଏବଂ ଆମେ ଏହାକୁ ତିନୋଟି ଭାଗରେ, ରାମେଶ୍ୱରରୁ ରତ୍ନପୁର, ରତ୍ନପୁରରୁ ଦୀଘା ଏବଂ ଜାମୁଝାଡ଼ିରୁ ଧାମରା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି।
ବର୍ତ୍ତମାନ ସମ୍ବଲପୁରର ବିଧାୟକ ପ୍ରଶ୍ନ ରଖନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ ଏବଂ ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ମହୋଦୟ ଜଣାଇବେ କି ଓଡ଼ିଶାର ରାଜ୍ୟର ଏକ ପ୍ରମୁଖ କ୍ରୀଡ଼ା ହବ୍ରେ ପରିଣତ ହୋଇଥିବା ସତ୍ତ୍ୱେ କାହିଁକି କେନ୍ଦ୍ର ସରକାରଙ୍କ ଖେଲୋ ଇଣ୍ଡିଆ ଯୋଜନାରେ ଓଡ଼ିଶାର ଅନୁଦାନକୁ ଗୁଜୁରାଟ ଏବଂ ହରିୟାଣା ଭଳି ରାଜ୍ୟରେ ତୁଳନା କମ୍ କରିଛନ୍ତି କାହିଁକି?
ଦୟାକରି ମୋର ପ୍ରଶ୍ନର ଉତ୍ତର ରଖିବେ କି?
କ୍ରୀଡ଼ାମନ୍ତ୍ରୀ ତାଙ୍କର ଉତ୍ତର ରଖିବା ହେବେ।
ମାନ୍ୟବର ବାଚସ୍ପତି ମହୋଦୟ, ଏହା ସତ୍ୟ ନୁହେଁ। କେନ୍ଦ୍ର ସରକାର ଓଡ଼ିଶାର କ୍ରୀଡ଼ା ପ୍ରତିଭାକୁ ସମ୍ମାନ ଦିଅନ୍ତି। ଆମେ ଖେଲୋ ଇଣ୍ଡିଆ ଅନ୍ତର୍ଗତ ଓଡ଼ିଶାରେ ରାଷ୍ଟ୍ରସ୍ତରରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ ଗତ ବର୍ଷ ଅନୁଦାନ 15% ବୃଦ୍ଧି କରିଛୁ ଏବଂ ନୂତନ ଜାତୀୟ କ୍ରୀଡ଼ା ନୀତିଭୂମି CNSP 2025 ଅଧୀନରେ ଆହୁରି ସହାୟତା ପ୍ରଦାନ କରାଯିବ।
ପ୍ରଶ୍ନକାଳ ଆରମ୍ଭ କରନ୍ତୁ।
ସ୍ୱାସ୍ଥ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଖୋଲାଯାଇଥିବା ବିଭିନ୍ନ ଘରୋଇ ହସ୍ପିଟାଲ ଗୁଡ଼ିକ ସେବା ନାଁରେ ଜନସାଧାରଣଙ୍କୁ ଶୋଷଣ କରିବାରେ ଲାଗିଛନ୍ତି? ପ୍ରତ୍ୟେକ ଦିନ ଖବର ପୃଷ୍ଠା ଓଲଟାଇଲେ ଏହା ଉପରେ ଜନସାଧାରଣଙ୍କର ଅସନ୍ତୋଷ ବ୍ୟକ୍ତ କରିବା କଥା ପ୍ରକାଶ ପାଇଲେ ମଧ୍ୟ ସରକାର କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଏହା ଉପରେ ବିଭାଗୀୟ ମନ୍ତ୍ରୀ ଗୃହରେ ବିବୃତି ରଖିବେ କି?
ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଉତ୍ତର ରଖିବେ।
ମାନନୀୟ ବାଚସ୍ପତି ମହୋଦୟ ଏବଂ ବିଧାୟକ ମହୋଦୟ, ଏହା ଉପରେ କୌଣସି ଅଭିଯୋଗ ଦୃଷ୍ଟିଗୋଚର ହୋଇନାହିଁ। କିନ୍ତୁ ସମସ୍ତ ଘରୋଇ ହସ୍ପିଟାଲ ଗୁଡ଼ିକରେ ଉପରେ ନଜର ରଖାଯାଇଛି ଓ ସରକାରଙ୍କ ତରଫରୁ ଏକ ଟାସ୍କ ଫୋର୍ସ ଗଠନ କରାଯାଇ ତଦାରଖ କରାଯାଉଛି। ଯଦି କୌଣସି ହସ୍ପିଟାଲ ଗୁଡ଼ିକରେ ଶୋଷଣ କରିବାର ନଜର ଆସେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଓ ଏଥିପ୍ରତି ଆମ ସରକାର, ଆମ ବିଭାଗ ଏଥିପ୍ରତି ସଦାସର୍ବଦା ଚେଷ୍ଟା ଜାରି ରଖିଛି। ଧନ୍ୟବାଦ।
ମୋର ପରବର୍ତ୍ତୀ ପ୍ରଶ୍ନ ପୁଣି ଥରେ ଶିକ୍ଷା ବିଭାଗ ପାଇଁ। ଦରିଦ୍ର ଓ ପଛୁଆ ବର୍ଗର ଛାତ୍ରଛାତ୍ରୀ ପାଇଁ ବୃତ୍ତି ଯୋଜନାକୁ କିପରି ଆପଣଙ୍କ ସରକାର ସୁଦୃଢ଼ କରିପାରିବ?
ଶିକ୍ଷାମନ୍ତ୍ରୀ ତାଙ୍କର ଉତ୍ତର ରଖିବେ।
ମାନ୍ୟବର ବିଧାୟକଙ୍କୁ ତାଙ୍କର ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି ଯେ ଦରିଦ୍ର ଓ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ବୃତ୍ତି ଯୋଜନାକୁ ସରଳ ଓ ପାରଦର୍ଶୀ କରାଯାଇଛି। ଛାତ୍ରଛାତ୍ରୀମାନେ ଚାକିରିମୁଖୀ ଶିକ୍ଷା ପାଇଁ ବିଭିନ୍ନ କୌଶଳ ଭିତ୍ତିକ କୋର୍ସ ଆରମ୍ଭ କରାଯାଉଛି।
ଧନ୍ୟବାଦ। ଆମ ସରକାର ରାଜ୍ୟର ସମୃଦ୍ଧି ପାଇଁ ପ୍ରତିବଦ୍ଧ। ମହାଶୟା, ମାନବତା କେବଳ କଥାରେ ନୁହେଁ, କାର୍ଯ୍ୟରେ ଦେଖାଯାଏ। ଯେଉଁଠାରେ ସହାୟତା ଓ ଦୟା ଅଛି, ସେଠାରେ ଭଗବାନ ବାସ କରନ୍ତି। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଆମ ସରକାର ଲୋକଙ୍କ ସରକାର। ଲୋକହିତ ପାଇଁ ଆମେ ସଦାସର୍ବଦା ପ୍ରତିଜ୍ଞାବଦ୍ଧ। ଧନ୍ୟବାଦ।
ବିରୋଧୀ ଦଳ ରାୟଗଡ଼ ନେତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ ମହୋଦୟ। ମୁଁ ରାୟଗଡ଼ା ବିଧାୟକ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ବକ୍ତବ୍ୟ ହୃଦୟସ୍ପର୍ଶୀ, କିନ୍ତୁ ବାସ୍ତବବାଦୀ ନୁହେଁ। ମହାଶୟ, ଯୋଜନା କାଗଜ କଲମରେ ଅଛି, କିନ୍ତୁ ନାଗରିକଙ୍କ ଜୀବନରେ ନୁହେଁ। ସରକାର ପ୍ରତିବର୍ଷ ନୂଆ ନୂଆ ଯୋଜନା କରୁଛନ୍ତି, କିନ୍ତୁ ପୁରୁଣା ଯୋଜନାର ରୂପରେଖା କ'ଣ? ଏଠି ଯୋଜନା ବହୁତ, କିନ୍ତୁ ଫଳାଫଳ ଶୂନ୍ୟ। ଦାବି ବଡ଼, କିନ୍ତୁ ଫଳାଫଳ ନୁହେଁ। ଉଦ୍ଘାଟନ ଯୋଜନା ଆସୁଛି, କିନ୍ତୁ ଲାଭ ପାଇଥିବା ଲୋକ ମିଳୁନାହାନ୍ତି। କାମ ହେଉନାହିଁ, କିନ୍ତୁ ରିପୋର୍ଟର ସଫଳତା 100%। ମହୋଦୟ, ପରିବେଶ ମନ୍ତ୍ରୀ କରୁଛନ୍ତି କ'ଣ? ମୁଖ୍ୟମନ୍ତ୍ରୀ ଯୋଜନା କଥା କହୁଛନ୍ତି, ଶିକ୍ଷାର ଉନ୍ନତି ପାଇଁ କଣ ବ୍ୟବସ୍ଥା ରହିଯାଇଛି? ଶହ ଶହ ଶିକ୍ଷକ, ଯୋଉଠି ଗୁରୁଙ୍କୁ ସମ୍ମାନ ନାହିଁ, ସେଇଠି ରାଜ୍ୟରେ ଶିକ୍ଷାର କି ଉନ୍ନତି କରିପାରିଛନ୍ତି? ଆପଣଙ୍କ ସରକାର ମିଛ ପ୍ରସ୍ତୁତି କରିଛନ୍ତି, କାର୍ଯ୍ୟରେ କିନ୍ତୁ ବହୁତ ପଛରେ। ମହୋଦୟ, ଆଜି ନାରୀମାନେ ସୁରକ୍ଷିତ ନାହାନ୍ତି କାହିଁକି? ନାରୀମାନେ, ମା ମାନେ, ମହିଳାମାନେ ଆଜି ବିଚ୍ ରାସ୍ତାରେ ତାଙ୍କୁ ଇଜ୍ଜତ ନିଲାମ କରାଯାଉଛି କାହିଁକି? ଆପଣ କଣ ଏହି ଉତ୍ତର ଦେଇପାରିବେ? କାହିଁକି ତାଙ୍କୁ ନିଲାମ କରାଯାଉଛି? କାହିଁକି ତାଙ୍କୁ ନିଲାମ କରାଯାଉଛି? ମିଛ। ଛି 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 ରେ ସରକାର, ଛି। ଗୋଟିଏ ମୁହୂର୍ତ୍ତ ବି ଶାସନ ଗାଦିରେ ରହିବା ତୁମର ଅଧିକାର ନାହିଁ। ଛି, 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 ଆପଣ ଗୋଟିଏ ମୁହୂର୍ତ୍ତ
ନୀରବତା ରକ୍ଷା କରନ୍ତୁ, ଆସନ ଗ୍ରହଣ କରନ୍ତୁ।
ଆପଣଙ୍କ ମାତୃଭୂମି ମାତୃଭାଷାର ସରକାର, ତାକୁ ତ ଓଡ଼ିଆ ଭାଷା ହିଁ ଆସୁନଥିଲା, ସେ କଣ ଆମ ସରକାର ଉପରେ ପ୍ରଶ୍ନ କରୁଛି?
ସମ୍ବାଦପତ୍ର ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ତଥା ଜନସାଧାରଣଙ୍କ ସ୍ୱର। ଆମେ କେବଳ ପ୍ରତିଜ୍ଞା ନୁହେଁ, ପରିଣାମ ହିଁ ଚାହୁଁଛୁ। ଶିକ୍ଷା ସଭିଙ୍କ ପାଇଁ ସୁଲଭ ହେବା ଦରକାର। ସମ୍ବିଧାନରେ ସେହି ବିଷୟରେ ଉଲ୍ଲେଖ ରହିଛି।
ବାଚସ୍ପତି ମହୋଦୟ, ବିରୋଧୀଙ୍କୁ କେବଳ କହିବା ଆସେ, କାର୍ଯ୍ୟରେ ସଫଳତା ଚକ୍ଷୁଶୂଳ ହୁଏ ନାହିଁ। ମହାଶୟ, ଆପଣ କେଉଁ ରାଜ୍ୟର ଅଛନ୍ତି? ଆପଣ କଣ ଗଣମାଧ୍ୟମ ଓ ସମ୍ବାଦପତ୍ର ଦେଖୁନାହାନ୍ତି କି? ଆମ ସରକାର ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ହାତକୁ ନେଇଛନ୍ତି। ଏବେ ପ୍ରଶ୍ନ କରୁଥିବା ବିରୋଧୀ ଦୀର୍ଘ 25 ବର୍ଷ ଶାସନରେ ଥିବା ସମୟରେ ବୁଝିପାରୁନଥିଲେ, ଏବେ ପ୍ରଶ୍ନ କରି ନିଜକୁ ଲଜ୍ଜିତ ମନେ କରୁଛନ୍ତି। କଥାରେ ଅଛି ମହାଶୟ, କଙ୍କଡ଼ାକୁ ଗୋଳି ପାଣି ସୁହାଏ। ବିରୋଧୀଙ୍କୁ କେବଳ ନିଜ ସ୍ୱାର୍ଥ ପରିଲକ୍ଷିତ ହେଉଛି। ଆମ ସରକାର ଜନତାଙ୍କ ସରକାର। ଜନତାଙ୍କ ସ୍ୱାର୍ଥ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ।
ଶିକ୍ଷା ହେଉଛି ନାରୀ ଶକ୍ତିର ଉନ୍ନତି, କିନ୍ତୁ କଥା କହିବାର ଭାବ ପରିବର୍ତ୍ତିତ ହେଉଛି। ଗଣତନ୍ତ୍ର ଯେତେବେଳେ ଶକ୍ତିଶାଳୀ ହୁଏ, ପ୍ରତ୍ୟେକ ନାଗରିକ ସଚେତନ ହୁଅନ୍ତି। ଏହା ହିଁ ବିଧାନସଭା ଗୃହର ମୂଳ ଆଦର୍ଶ। ଜବାବ ଦିଅନ୍ତୁ, ବାଦ ବିବାଦର ସମାଧାନ ନିଷ୍କର୍ଷରେ ହେବା ଉଚିତ। ଲୋକତନ୍ତ୍ରୀୟ ମନୋଭାବ ଆମ ସଭିଙ୍କ ଦାୟିତ୍ୱ। ଆସନ୍ତୁ ସଭିଏଁ ମିଳିମିଶି କହିବା, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।